ଆଉ ମୁଁ ତମ ଖୋର୍ଦ୍ଧା ଟୋକା କାଳିଆ। ଆଉ ଦେଖ, ଆମେ ଆସିଥିଲୁ ଆଜି ତୋଟାପଡ଼ା ଟିକେ ୟୁଟ୍ୟୁବ୍ ଭିଡ଼ିଓ ବନେଇବାକୁ। ବହୁତ ଦିନ ହେଲା ତ ଆପଣଙ୍କ ସହିତ ଦେଖା ହେଇପାରୁନି, କାମରେ ଟିକେ ବ୍ୟସ୍ତ ରହିଯାଉଛି। ଆଉ ଖରାପ ଭାବିବେନି, ଭାଇକି ସଦାବେଳେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଟା ହେଉଛି ବର୍ତ୍ତମାନ ତୋଟାପଡ଼ା। ଦେଖନ୍ତୁ, ଏଇଟା ରୋଡ଼ କାମ ଚାଲିଛି, NH road. ଆଉ ସେଇଟା ଷ୍ଟେସନ ରାସ୍ତା, ଟ୍ରେନ୍ ଲାଇନ୍। ବର୍ତ୍ତମାନ ମୁଁ ତମକୁ ସବୁ ବୁଲେଇକି ଦେଖାଉଛି, ବର୍ତ୍ତମାନ ଦେଖନ୍ତୁ ପରେ କହିଲୁ। ରେକର୍ଡ଼ିଂ ଚାଲିଛି ତ?
ହଁ, ଚାଲିଛି।
ହଉ, ସବୁ ଭାଇ ଭଉଣୀ ମାନେ ସମସ୍ତେ ଦେଖନ୍ତୁ ଆଉ ଭାଇକି ସମସ୍ତେ ସପୋର୍ଟ କରନ୍ତୁ। ଆଉ ଏଇଟା ହେଲା ତୋଟାପଡ଼ା ରାସ୍ତା। ଆଉ ଦେଖ, ରୋଡ଼ କାମ ବର୍ତ୍ତମାନ ଚାଲିଛି ଭାରି ଜୋରରେ। ସବୁଆଡ଼େ ଟିକେ ବୁଲେଇକି ଦେଖାରେ ଭାଇକି। ହେଲା, ରୋଡ଼ କାମ ଚାଲିଛି। ଆଉ ତଥାପି ଆମେ ସାଇଡ୍ ରୋଡ଼ରେ ଯାଉଛୁ ବର୍ତ୍ତମାନ। ଭଲ ଭଲ ସୁପର ସୁପର ଗଛ ଗଛ ଭିଡ଼ିଓ କରିବୁ। ଖାଲି ଗୋଟିଏ ଅନୁରୋଧ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖ, ଏଇଟା ବର୍ତ୍ତମାନ ନୂଆ ରୋଡ଼ କାମ ଚାଲିଛି, ହେଲା। ବ୍ରିଜ ଉପରେ ଯାଉଛି ବର୍ତ୍ତମାନ ଟ୍ରେନ୍। ହଁ, ଆଉ ଏପଟ ଖଟି ମୁଣ୍ଡିଆ ରୋଡ଼ ଚାଲିଛି, NH road, bypass road. ଆପଣ ଜାଣୁଥିବେ, ଦୋକାନ ଖୋଲା ଅଛି ବାଁ ପଟ ସାଇଡ଼୍ରେ, ହେଲା। ଏଇଟା MRF ତାର ଟିକେ ଟାୟାର ଦେଖେଇଦେ। ତୋଟାପଡ଼ା ଛକ। ହଁ। ଏଇଠୁ 10 କିଲୋମିଟର, 15 କିଲୋମିଟର ହବ, ବେଶୀ ହବ ବାଟ। ଭିଡ଼ିଓ କରିବା ସବୁ ଟିକେ ପାଣି ପୁରା କାଚ କୁକୁର ଭଳିଆ। ଫଟୋ ଫଟୋ ଉଠେଇ ପୁରା ଅଲଗା ପ୍ରକାର। କଣ କହୁଛ?
କେମିତି?
ଇଆଡ଼େ
ଫଟୋ କରିବା।
ଆଉ ଚାଲ। ନାଇଁ, ଏଇଠି ତାପଙ୍ଗ। ଏଇଟା ବର୍ତ୍ତମାନ ତୋଟାପଡ଼ା ଛକ ସାଙ୍ଗମାନେ, ଆଉ ସମସ୍ତେ ଦେଖନ୍ତୁ। ଏଇଟା ହେଉଛି ବ୍ରହ୍ମପୁର ରାସ୍ତା, ଚେନ୍ନାଇ ମାଡ୍ରାସ ମେନ୍ ରୋଡ଼। ହଁ, ଆଉ ଏଇଟା ହେଇଗଲା କୋଉଠାଟି? ତୋଟାପଡ଼ା ତ ଆଉ କଣ? ହଁ, ଏମିତି ଦେଖ ମୋତେ। ଏଇଟା ତୋଟାପଡ଼ା ଛକ, ଦଳେଇପୁଟ। ହଁ, ଆଉ ୟାର ତ ଆମ ଖଟି। ଆଉ ବହୁତ ଦିନ ପରେ ଆଜି ଭାଇ ଆଇଛି ଖଟି ଜାଗାକୁ। ଆଉ ଆପଣମାନେ ସମସ୍ତଙ୍କୁ ଦେଖିବା ହେଉଛି, ଦେଖନ୍ତୁ। ହଁ, ଉତ୍ତମ, ଗୋଟେ ପଟ ହାଟାରା। ବାସ୍, ଏଇଟା NH road ଭାଇ, ବହୁତ ଖତରନାକ ରାସ୍ତା ହେଲା। ଆଉ ଆପଣମାନେ ଟିକେ ଭଲ ଭାବେ ଦେଖନ୍ତୁ ଆଉ ଭଲ ଟିକେ ଭାଇକି ଟିକେ ସପୋର୍ଟ କରନ୍ତୁ, ଖୋର୍ଦ୍ଧା ଟୋକା କାଳିଆ ହେଲା। ହଁ, ଆଉ ଆଜି ମୋର ଟିକେ ଟିକଟକ୍ ଭିଡ଼ିଓ ବନେଇବାକୁ ମନ ହେଉଛି, ହେଲେ କ'ଣ କରିବା, ଆଉ ସମୟ ତ ପଳେଇ ଆସିଲାଣି। ଆଉ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁକା ମୁଁ ଏତେ ବାଟ ଆସିବା କଥା। ହଁ, ଆଉ ଆମର ଗୋଟେ ସାନ ଭାଇ ଉତ୍ତମ ଆସିଛି। ଆଉ ଏମିତି ଆମେ ଆଇଛୁ ଆଉ ତିନି ଜଣ ଆଉ ହେଲା। ଆମେ ସେଇ ମୁଣ୍ଡିଆ ଟିକେ ଯିବା, ତାପଙ୍ଗ ମୁଣ୍ଡିଆ। ଦର୍ଶନ ଦେଖ।
କାଟିନି ରହ, ବଇଥା ବଇଥା ବଇଥା। ଆଉ ଦେଖ, ଏଇଟା ଆମେ ବର୍ତ୍ତମାନ ଯାଉଛୁ ଗାଁ ପଟେ ଅଛୁ, ତାପଙ୍ଗ ମୁଣ୍ଡିଆ। ତାପଙ୍ଗ ଟିକେ ଯିବୁ, ଭିଡ଼ିଓ ଫିଡ଼ିଓ ଟିକେ ବନେଇବୁ, ତାପଙ୍ଗ ପାଣିରେ ଟିକେ ଗାଧେଇବୁ, ଯେଉଁ ଖଣି ପାଣିରେ। ତାପରେ ମୋ ଭାଇ ଦେଖ, ଇଏ ସାନ ଭାଇ ଉତ୍ତମ ହେଲା। ଆଉ ତାପରେ ଏ ଦେଖା, ମୁହଁ ଦେଖା, ଆରେ ମୁହଁ ଦେଖା, ଲାଜ କରନି। ଇଏ ବି ମୋର ଗୋଟେ ଭାଇ, ଇଏ ହେଲା ଉତ୍ତମ। ମୋତେ ବହୁତ ସପୋର୍ଟ କରିଛି ଟିକଟକ୍ରୁ, ସବୁଠୁ ମୋତେ ବହୁତ ସପୋର୍ଟ କରୁଛି। ଆଉ ଆମେ ବର୍ତ୍ତମାନ ଏଇଟା ହେଇଗଲୁ ଦଳେଇପୁଟୁ, ଦଳେଇପୁଟୁ ପେଟ୍ରୋଲ ପମ୍ପ, ଯେଉଁ HP petrol pump ହେଲା। ଆଉ ଏପଟେ ବାଁ ପଟ ସାଇଡ଼୍ ରହିଲା KMBB, ଏପଟେ ଜଗାବଳିଆ ହୋଟେଲ, ଆମ ଖୋର୍ଦ୍ଧାର ଯେଉଁ ହୋଟେଲ, ଆମ ଯେଉଁ ହୋଟେଲ, ସେଇ ହୋଟେଲ ଆଉ ହେଲା। ଇଏ ଗୋଟେ କ'ଣ ଗୋଟେ 10 ଚକିଆ ଟ୍ରକରେ କ'ଣ କେବୁଲ ଗୁଡ଼ା ନଦା ହେଇଛି, ବହୁତ ଦୂର ବାଟ ଯିବ ବୋଧେ। ଭାଇ ଖାଇବା ପିଇବାକୁ ଯାଇଛନ୍ତି ହେଲା। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆହୁରି, ଧର ଭାଇ, ଆମେ ଯିବୁ ଆହୁରି ଆଗକୁ ହେଲା। ରୋଡ଼ରେ ମାନେ ଗାଡ଼ି ମଟର ଭାରି ସ୍ପିଡ଼ ଯାଉଛନ୍ତି ଯାନବାହନ। ଆଉ ଦୟାକରି ମୋର ସବୁ ବଡ଼ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ଅନୁରୋଧ କରି କୁହାଯାଉଛି, ବାଇକ୍ ସାଙ୍ଗମାନେ ଯେଉଁମାନେ ବାଇକ୍ ନେଇକି ଯାଉଛନ୍ତି ଆଉ ଟିକେ ବାଗେଇକି ଦେଖି ଚାହିଁକି ଯିବେ, କାହିଁକିନା ଭଳିଆ ଗାଡ଼ି ମଟର ଜୀବନ କେତେବେଳେ କ'ଣ ଯିବା ଭଳିଆ, ବୁଝିପାରିଲେ ତ? କେତେବେଳେ ଜୀବନ କ'ଣ ଯିବ କେହି କହିପାରିବେନି। ଏଇଟା କଟାବଡ଼ା ଛକରୁ ମୁଁ ଆସିଲା ବେଳକୁ ମୁଁ ମୋର ଠିକ୍ ରାସ୍ତାରେ ଆସୁଛି, ଜଣେ ଟୋକା ଗୋଟେ ବୁଲେଟ୍ରେ ମଦ ପିଇ ଦେଇଛନ୍ତି ନା କ'ଣ, ଗୋଟେ ନିଶା ଫିସା କରି ଖାଇ ଦେଇଛନ୍ତି, ଆଉ ଗାଡ଼ି ଆଣିକି ଆମ ଆଡ଼େ ଢୁକେଇଲେ। ମୋ ଭାଇ ଇଣ୍ଡିକେଟର ଦେଇକି ନିୟମରେ ଯାଉଥିଲି ବୋଲିକା ସେ ମୋତେ ବଞ୍ଚେଇଲେ। ଆଉ ସାନ ଭାଇ ମୋତେ ବହୁତ ସପୋର୍ଟ କରୁଛି। ଭଲ ଝିଅଟା ହେଲା। ସାଙ୍ଗମାନେ, କାଳିଆ ଭଲ ଜାଗା ନେଇକି ଦେଖେଇବି।
ଭିଡ଼ିଓଟା ଯଦି ଭଲ ଲାଗିଲା ସବସ୍କ୍ରାଇବ୍, ଲାଇକ୍।
ଟିକେ କସମ କଥା ହେଇଛି। ପୁରା କ୍ଲିୟର ଧର, କ୍ଲିୟର ଦେଖା ହେଲା। ଏଇଟା ହେଇଗଲା ବର୍ତ୍ତମାନ ଆପଣଙ୍କର ପଣ୍ଡିତ ଢାବା। ଜାଣିଛୁ କିରେ ବାଜ ରାସ୍ତା ଇଆଡ଼େ ବୋଲିକା ବାସ ଯିବା। ହଉ। ଏଇଟା ହଉଛି ଆମ ତାପଙ୍ଗ। ଭାରି ଜୋରରେ ଡଷ୍ଟ ଉଡୁଛି। ଏପଟେ ରହିଲା ପଣ୍ଡିତ ଢାବା। ଇଣ୍ଡିଆନ ପେଟ୍ରୋଲ ପମ୍ପ ନା।
ହେଇ ବାଗିଆ ଓକେ। ଆମେ ତଳ ପଟେ ଯାଇଥାନ୍ତେ, ଭୁଲ ହେଇଗଲା। ହଉ, ତମେ ବସ। ଏପଟ ମୁଣ୍ଡିଆକୁ ଟିକେ ଦେଖେଇଦେବେ। ଆଉ ଜାଣିପାରିଲିନି, ଆଉ କଥା ହୋସରେ ଟିକେ ଅଧିକ ବାଟ ନେଇଗଲି। ହଉ ଭାଇ ଭଉଣୀମାନେ, ଆଉ ଟିକେ ନା ଖରାପ ଭାବିବେନି, ଗୋଟେ ଭିଡ଼ିଓ ବନେଇବାକୁ ଯାଉଥିଲି। ଆଉ ଟିକେ ନାଙ୍କୁ ଆପଣ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାପକ ମୁଣ୍ଡିଆ।